ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ମୁଁ ଏଠି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ, ମାନେ ବହୁତ ବଡ଼ ମେସେଜ ଯେଉଁଟା କହିବାକୁ ଚାହିଁବି, ଯେଉଁ ଶିକ୍ଷା ସହାୟକ ଭାଇ ବନ୍ଧୁମାନେ ଅଛନ୍ତି, 2011-12 ମସିହାରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଥିଲେ, ସେମାନଙ୍କ ପାଇଁ ବହୁତ ଗୁଡ୍ ନ୍ୟୁଜ୍ ଅଛି। ଠିକ୍ ଅଛି, ଯେଉଁମାନେ ଅଗ୍ନିଶମ କର୍ମଚାରୀ ଥିଲେ, ତାଙ୍କ ପାଇଁ ତ ପ୍ୟାକେଜ ଡିକ୍ଲେୟାର ହେଇସାରିଛି, ଓଡ଼ିଶା ସରକାର କରିସାରିଛନ୍ତି। କିନ୍ତୁ ସେ ବିଷୟରେ ମୁଁ ଆଲୋଚନା କରିବିନି। ବର୍ତ୍ତମାନ କେବଳ ଆଲୋଚନା କରିବି ଯେଉଁମାନେ ଅଛନ୍ତି ଆମର ଶିକ୍ଷା ସହାୟକ ଭାଇ ଭଉଣୀମାନେ, 2011-12 ମସିହାରେ ଯେଉଁମାନେ ଜବ୍ କରିଥିଲେ, ତାଙ୍କର ରେଗୁଲାରାଇଜେସନ୍ ହେଇଯାଇଛି ଏବଂ ରେଗୁଲାରାଇଜେସନ୍ ପାଇଁ ଲେଟର ଆସିଯାଇଛି। ଏବଂ ଲେଟରରେ ବି ସମସ୍ତଙ୍କର ରେଗୁଲାରାଇଜେସନ୍ ହେବନି। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର ରେଗୁଲାରାଇଜେସନ୍ ହେବନି ଯେଉଁମାନେ 11-12 ମସିହାରେ ଶିକ୍ଷା ସହାୟକ ଆପଏଣ୍ଟମେଣ୍ଟ ହେଇଥିଲେ। କାହିଁକି ହେବନି, କେଉଁ କ୍ରାଇଟେରିଆ ରଖାହେଇଛି ଯେଉଁଥିରେ ସେମାନଙ୍କୁ ରେଗୁଲାରାଇଜେସନ୍ କରିବାରୁ ବଞ୍ଚିତ କରାଯିବ, ସେ ବିଷୟରେ ପୁରା ଏ ଭିଡ଼ିଓରେ ଆପଣ ତଥ୍ୟ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ, ଯାହାଫଳରେ ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବନି। ଏବଂ ପୁରା ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣ ନିଚେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଅଧା ଦେଇକି ଦିଅନ୍ତୁନି, ଏହାର ଅନୁରୋଧ। ଏବଂ ବର୍ତ୍ତମାନ ଆପଣଙ୍କୁ PDF ଦେଖେଇବି। PDFରେ ପୁରା ସବୁ କିଛି ଲେଖା ଅଛି, ଯାହାକି ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କ୍ଲିୟରଲି ବୁଝେଇଦେବି। ଏବଂ ଗୋଟେ କଥା କହି ରହୁଛି, କେବଳ ଯେଉଁମାନେ OTET qualify କରିନାହାନ୍ତି, ସେମାନଙ୍କ ପାଇଁ ବିପଦ ଅଛି, ଯେଉଁମାନଙ୍କୁ ରେଗୁଲାରାଇଜେସନ୍ ନ କରିଦିଆଯାଇପାରେ, ଯାହାକି PDF mention ଅଛି। ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି।
ଇଏ ରହୁଛି ଲେଟରଟି, ଆପଣ ଦେଖିନିଅନ୍ତୁ। Government of Odisha, School and Mass Education Department ଲେଟରଟି ହେଇଛି ଏବଂ ଲେଟରର ନମ୍ବର ଅଛି 5528 ଏବଂ ଡେଟ୍ ଅଛି 7/3/2019। From Shri P.K. Mohapatra ରହିଛନ୍ତି, ଯେଉଁ ସେକ୍ରେଟାରୀ ରହିଛନ୍ତି ଆମର ଯେଉଁ ଶିକ୍ଷା ଡିପାର୍ଟମେଣ୍ଟର ସେକ୍ରେଟାରୀ ରହିଛନ୍ତି, to the Director of Elementary Education, Odisha। ଠିକ୍ ଅଛି, ତ ଯେଉଁଟା ରହିଛନ୍ତି ଆମର ଭୂପିନ୍ଦର ସିଂ ପୁନିଆ, ତାଙ୍କୁ ହେଇଛି ଏଇଟା। ସବଜେକ୍ଟ ଅଛି regularization of eligible junior teachers as elementary teachers level V। ତ ସମସ୍ତଙ୍କୁ ହେବନି, ମୁଁ କହିବାକୁ ଚାହିଁବି। ତାର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, କ୍ରାଇଟେରିଆ ଅଛି, ସେଇଟା ମୁଁ ଆପଣଙ୍କୁ ବିଲକୁଲ ମାନେ ଏଇଟା ଡେସ୍କ୍ରାଇବ୍ କରିକି ଏଇଟା କହିଦେବି। ଏଠି କେଉଁ ମାନେ ଯେଉଁମାନେ OTET qualify କରିନାହାନ୍ତି, ଯେଉଁମାନେ ଅନଟ୍ରେଣ୍ଡ ରହିଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କର ରେଗୁଲାରାଇଜେସନ୍ ହେବ ନାହିଁ। ସେ ପରେ ଡିସ୍କସନ୍ କରିବା, ଆଗେ ଦେଖିନିଅନ୍ତୁ। Sir, I am declare to invite reference to a letter, ଏଇଟା ରହିଛି। ତ ରେଗୁଲାରାଇଜେସନ୍ କରିବା ପାଇଁ ପ୍ରାଇମେରୀ ସ୍କୁଲ ଟିଚର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଗ୍ରେଡ୍ ଲେଭେଲ୍ 5କୁ ନେବା ପାଇଁ ଲେଟରଟି ହେଇଛି, ଯେଉଁଟାକି ପୁରା 30ଟି ଡିଷ୍ଟ୍ରିକ୍ଟରେ ଲାଗୁ ହେବ, ପୁରା ଷ୍ଟେଟ୍ରେ, ମାନେ ନୋ ପ୍ଲାନ୍ ସ୍କିମ୍ରେ ଲାଗୁ ହେବ। ଏବଂ ଶିକ୍ଷା ସହାୟକ, ଆଗରୁ ଶିକ୍ଷା ସହାୟକରେ ସେମାନେ ରିକ୍ରୁଟମେଣ୍ଟ ହେଇଥିଲେ, 6 ଇୟର୍ କମ୍ପ୍ଲିସନ୍ ହେଇସାରିଛି 2012ରୁ। ତେବେ ବର୍ତ୍ତମାନ ଜୁନିୟର ଟିଚର ତାକୁ କୁହାଯାଉଛି, ସେମାନଙ୍କ ରେଗୁଲାରାଇଜେସନ୍ ହେବ। ଯେଉଁ କଣ୍ଡିସନ୍ ରେଗୁଲାରାଇଜେସନ୍ ହେବ, ଆପଣ ଦେଖିନିଅନ୍ତୁ ଏଠି। ତ service conditions including scale of pay, provision of pension and other service benefits ତାଙ୍କୁ ବର୍ତ୍ତମାନ ଦିଆଯିବ। Such teachers shall be as per the provisions laid down in this department resolution 17,566। ତ method of recruitment, condition service of teachers and officers, ସେଇ ଅନୁସାରେ ଓଡ଼ିଶାର ଯେଉଁ ଏଜୁକେସନ୍, ଏଲିମେଣ୍ଟାରୀ ଏଜୁକେସନ୍ ସିଷ୍ଟମ୍ ରହିଛି, ସେଇ ଅନୁସାରେ ରେଗୁଲେସନ୍ କରାଯିବ। As per the instructions issued vide this department letter, the regulation appointed ଯେଉଁମାନେ ହେଇଥିଲେ, ତାଙ୍କ ସାଲାରୀ ରେମୁନେସନ୍ ଅଛି, ଯେଉଁ amount of scale of pay ଅଛି 6 ଇୟର୍ ପରେ, ସେଇଟାକୁ ଲାଗୁ କରାଯିବ। ଅର୍ଥାତ୍ ସେମାନେ 23,000 ପ୍ଲସ୍ ସେମାନଙ୍କୁ ସାଲାରୀ ମିଳିବାର ଅଛି। The period of absence in if any but any junior teacher during his or her period of service during the total
ରେ ଯେଉଁମାନେ ଯାଉଥିଲେ, ଛୁଟି ନେଉନଥିଲେ, ଷ୍ଟ୍ରାଇକ୍କୁ ଯାଉଥିଲେ, ବିନା କାରଣ ଦର୍ଶାଇ ଛୁଟି ନେଉଥିଲେ, କିଛି ଜଣାଉନଥିଲେ, ସେମାନଙ୍କ ପାଇଁ ପନିସମେଣ୍ଟ ଭଳିଆ ଲାଗୁ କରିଦିଆଯାଇଛି। ସେମାନଙ୍କୁ ଏଠି ଦିଆଯିବନି, ପ୍ରମୋସନ୍ ଦିଆଯିବନି, ଅର୍ଥାତ୍ ତାଙ୍କୁ ରେଗୁଲାରାଇଜେସନ୍ କରାଯିବନି ସେମାନଙ୍କର। ତ ଏଇଟା ସବୁଠୁ ବଡ଼ ପଏଣ୍ଟ। ତ ଏଇଟା ହୁଏତ ଯେଉଁମାନେ ଚେତିଯିବେ, ଯେଉଁମାନେ ଇନ୍ ଫ୍ୟୁଚର୍ ଏମିତି କେହି କରିବାକୁ ସାହସ କରିବେ ନାହିଁ, ଯାହାକି ସ୍କୁଲ ମାସ୍ ଏଜୁକେସନ୍ ଜଣାଇ ଦେଇଛି।
ଆପଣଙ୍କର ଛୁଟି। ଠିକ୍ ଅଛି, ତ ଏଇଟା ସବୁଠୁ ବଡ଼ ପଏଣ୍ଟ। ଆପଣ 4 ନମ୍ବର ପଏଣ୍ଟ ନୋଟିସ୍ କରନ୍ତୁ। In no case the untrained and junior teacher not having OTET qualification will be regularized। ଅର୍ଥାତ୍ ଆପଣଙ୍କ ପାଖରେ ଯଦି OTET qualification ନାହିଁ ବା ଆପଣ ଅନଟ୍ରେଣ୍ଡ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତେବେ ଆପଣଙ୍କୁ କୌଣସି ମତେ ଏଟାକୁ ରେଗୁଲାରାଇଜେସନ୍ କରାଯିବାକୁ ଦିଆଯିବ ନାହିଁ। ଠିକ୍ ଅଛି। Any district having insufficient number of vacant post in the grade of level 5 will intimate the exact number of posts required for regularization to the Director of Elementary Education for obtaining further permission of the department for ରିଆଡ଼ଜଷ୍ଟମେଣ୍ଟ ଅଫ୍ ପୋଷ୍ଟ। ତ ସେ ଯେଉଁ ଡିଷ୍ଟ୍ରିକ୍ଟରେ ସର୍ଟେଜ୍ ହେବ ଲେବୁଲ୍ 5ର ପୋଷ୍ଟ, ମାନେ ରେଗୁଲାରାଇଜେସନ୍ କଲା ପରେ ସେମାନେ ଏଲିମେଣ୍ଟାରୀ ଏଜୁକେସନ୍ ଡାଇରେକ୍ଟରଙ୍କୁ ଲେଖିକି ଦେବେ, ସେଇଟା ପରେ ଆଡ଼ଜଷ୍ଟ କରାଯିବ, ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରେ ନେଇ ଆଡ଼ଜଷ୍ଟ କରାଯାଉ ବା ସେମାନେ ଏଲିମେଣ୍ଟାରୀ ଏଜୁକେସନ୍ ସେଇଟା ବୁଝିବ। ରିଟେଲ୍ ଅଫ୍ ହେଡ଼୍ ଆମାଉଣ୍ଟ, ତ ସାଲାରୀ ଏଇଟା ପାଇଁ ଯେଉଁଟା ମୁଁ କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ କମ୍ୟୁନିଟିରେ ଦେଇଦେଇଥିଲି, ଯେଉଁଟା ସାଲାରୀ ଆସିଥିଲା, ରେକମେଣ୍ଡ ହେଇକି ଆସିଥିଲା, ତ ସେଇଟା ଏଠି ମେନସନ୍ ହେଇଛି। ସାଲାରୀ ତାଙ୍କର ଯାହାହେଲେ ବି ଇନକ୍ରିଜ୍ ହେବ। ଏଠି ସାଇନ୍ ଅଛି ଦେଖନ୍ତୁ। ତେଣୁ ଏଇଟା ଜେନୁଇନ୍, ବିଲକୁଲ ଜେନୁଇନ୍ ଲେଟର୍। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସମସ୍ତଙ୍କ ସାଇନ୍ ଅଛି, ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ସମସ୍ତଙ୍କ ସାଇନ୍ ରହୁଛି। ତ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁଟା ରହିଛି, ଏଇଟା ହେଉଛି ଅର୍ଡ଼ର ତାର ରହିଛି, School and Mass Education Department order ରହିଛି। ତ ଯେଉଁ primary, upper primary grant school ଅଛି, ସେଠି ରେଗୁଲାରାଇଜେସନ୍ ପାଇଁ ତ ଅର୍ଡ଼ର ରହିଛି। ତ ଏଇଟା ଆପଣ ଦେଖିପାରୁଥିବେ। ତ ବିଲକୁଲ ଏଇଟା ଜେନୁଇନ୍ ଥିଲା। କିନ୍ତୁ ତେବେ 2012 ମସିହାରେ ପାଇଥିବା ଶିକ୍ଷା ରିକ୍ରୁଟମେଣ୍ଟ ପାଇଥିବା ଭାଇ ଭଉଣୀମାନଙ୍କ ପାଇଁ ଏଇଟା ବହୁତ ଖୁସିର ଖବର। ଏବଂ ଯେଉଁମାନେ ଟିକେ ଅନଟ୍ରେଣ୍ଡ ରହିଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ହେଇନାହାନ୍ତି ବା OTET qualify କରିନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଏଇଟା ବହୁତ ମାନେ ତାଙ୍କୁ ଏଇଟା ଧକ୍କା ପହଞ୍ଚାଇବ, କାହିଁକିନା ସେମାନଙ୍କ ରେଗୁଲାରାଇଜେସନ୍ ହେବ ନାହିଁ। ତେବେ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବୁ। ଆଶା କରିବୁ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣ ବିଲକୁଲ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଏବଂ ଯଦି ଆପଣ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲରେ ଆସୁଥିବା ସମସ୍ତ ଇନଫର୍ମେସନ୍ ପ୍ରଥମେ ମିଳିପାରିବ। ତା ସହିତ ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମେଟିଭ୍ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।